ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେବାଟା ଯେଉଁ ସୃଷ୍ଟି ହେବା, ସେଇଟା ଗୋଟେ ଦୁଃଖ ମାନେ ଚିନ୍ତାଜନକ ଘଟଣା। ରାଜ୍ୟ ସରକାର ତାକୁ ସମ୍ବେଦନଶୀଳତାର ସହ ବିଚାର କରିବାର ଆବଶ୍ୟକତା ଅଛି। ମୁଁ ଶୁଣି ଦେଖିଲି ସୋସିଆଲ ମିଡ଼ିଆରେ ତାକୁ ନେଇକି ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ବିଶେଷଜ୍ଞଙ୍କ ରିପୋର୍ଟ ମଗାଯାଉ, କେଉଁଥିପାଇଁ ଏ ସମସ୍ତ ମେଘନାଦ ପାଚେରୀରେ ଫାଟ ଆସୁଛି। ଆମେ ରାଜନୈତିକ ନେତା ବା ଟ୍ରୋଲର ମାନେ କୌଣସି ଲୋକମାନେ ତ କହିଦେଲେ ଯେ ପ୍ରକଳ୍ପ ଯୋଗୁଁ ଏ ସମସ୍ତ ହେଇଛି, ହଁ, ସେଇଟା ତ ଆମେ ମାନେ ଗ୍ରହଣ କରାଯାଇ ଲୋକ ଗ୍ରହଣ କରିବେ କି ନ କରିବେ। ସରକାର ସେ ସମ୍ପର୍କରେ ଗୋଟେ ବିଶେଷଜ୍ଞ କମିଟି ଗଠନ କରିକିରି ଏଇ ଯେଉଁ ଫାଟ ସୃଷ୍ଟି ହେଇଛି ମେଘନାଦ ପାଚେରୀରେ, ତାର କାରଣ କ'ଣ, କିଏ ସେଥିପାଇଁ ଦାୟୀ? ଯଦି ପରିକ୍ରମା ପ୍ରକଳ୍ପ ଯୋଗୁଁ ସେଇଟା ହେଇଛି, ତାହେଲେ ପରିକ୍ରମା ପ୍ରକଳ୍ପ ଦାୟିତ୍ୱରେ ଥିବା ଯେଉଁମାନେ ଦାୟିତ୍ୱହୀନତାର ସହିତ କାର୍ଯ୍ୟ କରିଥିଲେ, ମେଘନାଦ ପ୍ରାଚୀରକୁ ଅସୁରକ୍ଷିତ କରିଦେଇଛନ୍ତି, ସେଇମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବା ଆବଶ୍ୟକତା ଅଛି।
ପ୍ରକଳ୍ପ ନିର୍ମାଣ ହେଉଥିଲା, କାମ ଚାଲିଥିଲା, ସେତେବେଳେ ତ ରିପୋର୍ଟ ଦିଆଯାଇଥିଲା କି ଏ ପରିକ୍ରମା ପ୍ରକଳ୍ପ କୌଣସି ମନ୍ଦିର ଉପରେ କୌଣସି ପ୍ରଭାବ ପଡ଼ିବନି। ଏବେ କେମିତି ପରିକ୍ରମା ପ୍ରକଳ୍ପ ନାଁ ଦିଆଯାଉଛି?
ଶୁଣନ୍ତୁ, ପରିକ୍ରମା ପ୍ରକଳ୍ପ ସେତେବେଳେ କରିଥିଲେ, ସେଇଟା ରାଜ୍ୟ ସରକାର ତାଙ୍କର ଗୋଟେ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ବୋଲି କହିକିରି ଘୋଷଣା କରିଥିଲେ। ଆଉ ତାକୁ ନେଇକି ଅନେକ ସମୟରେ ବାଦ ବିବାଦ ବି ସୃଷ୍ଟି ହେଇଛି। ଚାରିଟା ପାଇଖାନା କରିବା ପାଇଁ କରିছে, ବିଭିନ୍ନ ଅଭିଯୋଗ ବି ସେତେବେଳେ ଆସିଛି। ଯଦି ପରିକ୍ରମା ପ୍ରକଳ୍ପ ଦ୍ୱାରା ଶ୍ରୀମନ୍ଦିରର କୌଣସି କ୍ଷତି ହେଇଛି, ଶ୍ରୀମନ୍ଦିର ବା ମେଘନାଦ ପାଚେରୀର କୌଣସି କ୍ଷତି ହୋଇଛି ବୋଲି ରାଜ୍ୟ ସରକାରଙ୍କର ହୃଦବୋଧ ହେଉଛି ବା ଏଭଳି ଅଭିଯୋଗ ମଧ୍ୟ ଆସୁଛି, ତା ଉପରେ ରାଜ୍ୟ ସରକାର ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ମାନେ ଅଧୀନରେ ନେତୃତ୍ୱରେ ଗୋଟେ ବୈଷୟିକ କମିଟି ଗଠନ କରନ୍ତୁ। ଏ ଫାଟ ସୃଷ୍ଟିର କାରଣ କ'ଣ? ହଁ, ଯଦି ପରିକ୍ରମା ପ୍ରକଳ୍ପ ସେଥିପାଇଁ ଦାୟୀ, ତାହେଲେ ସେ ସତ୍ୟକୁ ମଧ୍ୟ ଲୋକଲୋଚନକୁ ଆଣନ୍ତୁ। ଏମିତି କେବଳ ରାଜନୈତିକ ବୟାନବାଜି ଭିତରେ ଇଏ ପରିକ୍ରମା ପ୍ରକଳ୍ପକୁ ଦାୟୀ କରିବେ, ସିଏ କହିବେ, ଏଇ ଯେଉଁ ବାଦ ବିବାଦ କଥା କଟାକଟିରେ କିଛି ମାନେ ନାହିଁ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରସଙ୍ଗ। ତେଣୁ ରାଜ୍ୟ ସରକାର ଗୋଟେ ବିଶେଷଜ୍ଞ କମିଟି ଗଠନ କରିକିରି ପ୍ରକୃତ ସତ୍ୟକୁ ପଦାକୁ ଆଣନ୍ତୁ ଏବଂ ମେଘନାଦ ପାଚେରୀ ଯେମିତି ସୁରକ୍ଷିତ ରହିବ ସେଥିପାଇଁ ପଦକ୍ଷେପ ନିଅନ୍ତୁ।